କଟକ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରାଳୟ ଅଧିନସ୍ଥ ଜନଶିକ୍ଷଣ ସଂସ୍ଥାନ କଟକ ଓ ଇପିଏନ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ତଥା କଟକ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବାଲିଯାତ୍ରା ପଡ଼ିଆରେ ଏକ ସଂସ୍ଥାନର 200ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀମାନଙ୍କ ଦ୍ୱାରା ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସ, ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା ଓ ଇପିଏନ୍ ଟ୍ରଷ୍ଟର ଉପାଧ୍ୟକ୍ଷା ଡକ୍ଟର ମିତା ଦେବତା ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀମାନଙ୍କୁ ନିଜର ପରିବେଶକୁ କିପରି ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଦିଗଦର୍ଶନ ଦେଇଥିଲେ। ତତ୍ସହିତ କଟକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ସ୍ୱଚ୍ଛ ସବୁଜ ବାଲିଯାତ୍ରା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସଂସ୍ଥାନର ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀମାନେ ଯୋଗଦାନ କରି ମହାନଦୀ ତଟ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଅଭିମୁଖେ କଟକ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ପରିବେଶବିତ୍, ଇପିଏନ୍ ଟ୍ରଷ୍ଟ ଉପାଧ୍ୟକ୍ଷା, ସଂସ୍ଥାନର ନିର୍ଦ୍ଦେଶିକା, କର୍ମକର୍ତ୍ତା, ପ୍ରଶିକ୍ଷକ ଓ ପ୍ରଶିକ୍ଷିକା ଏବଂ ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀମାନଙ୍କ ଉପସ୍ଥିତିରେ ମହାନଦୀ ତଟଠାରେ ଆଳତୀ କାର୍ଯ୍ୟକ୍ରମ ସମ୍ପାଦନା କରାଯାଇଥିଲା।
ମୁଁ ପ୍ରଫେସର ଡକ୍ଟର ଆଶୁତୋଷ ଦେବତା, ପୂର୍ବତନ ନିର୍ଦ୍ଦେଶକ, ପରିବେଶ ଅନୁଶୀଳନ ବିଭାଗ, ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ।
କ'ଣ ଆଜି ସ୍ୱଚ୍ଛ ଅଭିଯାନ ଚାଲିଛି?
ଆଜି ଆକ୍ଚୁଆଲି ଆମର କଟକର ଯେଉଁ ଜନଶିକ୍ଷଣ କାର୍ଯ୍ୟାଳୟ ଅଛି ଏବଂ ତାପରେ ଆମ ଏପିଏମ୍ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ସବୁ ସହଯୋଗରେ ଆମ ଜିଲ୍ଲାପାଳ ମହାଶୟ ମଧ୍ୟ ଆସି ପହଞ୍ଚିବେ। ଏଠି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ, କାରଣ ବାଲିଯାତ୍ରା।
ମୋ ନାଁ ସସ୍ମିତା ରାଉତ। ଆମେ ଜେଏସ୍ଏସ୍ ତରଫରୁ ଆସିଥିଲୁ। ଅବିକା ବାଲିଯାତ୍ରା ତରଫରୁ ଯେମିତି ଦେଖୁଛନ୍ତି, ଯେଉଁ ପରିବେଶ ଅଛି, ତାକୁ ଆମେ ସେ ବେଶିକିରି ସମସ୍ତେ ମିଶିକିରି, ସାର୍ ମ୍ୟାଡ଼ାମ୍ ଆମେ ସମସ୍ତେ ମିଶିକିରି, ଛାତ୍ରଛାତ୍ରୀ ମିଶିକିରି ନିଜେ କ୍ଲିଅର ହେଉଛୁ, ବରଂ ଏଇ ପରିବେଶକୁ ବରଂ ସ୍ୱଚ୍ଛ କରୁଛୁ।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ସମ୍ବିତ ମହାନ୍ତି, ପ୍ରୋଗ୍ରାମ ଅଫିସର, ଜନଶିକ୍ଷଣ ସଂସ୍ଥା, କଟକ।
ସାର୍, ଏତେ ସୁନ୍ଦର ପରିବେଶ ଏବେ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଚାଲିଛି, ପରିବେଶ ଇଏ ଚାଲିଛି, କ'ଣ କହିବେ ଆ ଉପରେ?
ଯେହେତୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଭାରତବର୍ଷରେ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତେ ସ୍ୱଚ୍ଛ ରହିବା, ସୁସ୍ଥ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏଇ ଯେହେତୁ ଆମର ବାଲିଯାତ୍ରା ଆଗକୁ ଆସୁଛି 8 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ, ସେଥିପାଇଁ ଆମର ଜନଶିକ୍ଷଣ ସଂସ୍ଥା କଟକ ତଥା ଇପିଏନ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଆମର ଯେଉଁମାନେ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି କିମ୍ବା ପାସ୍ ଆଉଟ୍ ଟ୍ରେନିଂ, ସେମାନଙ୍କୁ ନେଇକିନା ଆମେ ଏଇ ବାଲିଯାତ୍ରା ଗ୍ରାଉଣ୍ଡରେ ଆମେ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛୁ।
ମୋ ନାଁ ସଂଯୁକ୍ତା ମାର୍ଥା। ମୁଁ ଜନଶିକ୍ଷଣ ସଂସ୍ଥାରେ ଏବେ ନର୍ସିଂ ଟିଚର ରୂପେ କାର୍ଯ୍ୟରତ କରୁଅଛି। ଆମର ଏଇ ଜନଶିକ୍ଷଣ ସଂସ୍ଥାରେ ପ୍ରାୟ 500ରୁ ଏବଭ ପିଲାମାନେ ଶିକ୍ଷାଗତ କରୁଛନ୍ତି। କିନ୍ତୁ ଆମର ଆଜି ଗୋଟେ ସ୍ୱଚ୍ଛତା ପ୍ରୋଗ୍ରାମ ଥିଲା ଯେ ଆମର ଏ ଯେଉଁ କଟକବାସୀମାନେ ଆମର ଯେଉଁ ବାଲିଯାତ୍ରା ହେଉଛି, ସେଥିରେ ବହୁତ ଅପରିଷ୍କାରତ ହେଇଛି। ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ପିଲାଙ୍କୁ ଲଗେଇକିନା ପ୍ରାୟ ଆଜି ପାଇଁ 200 ପାଖାପାଖି ପିଲା ମଧ୍ୟ ଆମର ଏଇଠି ଆସିଛନ୍ତି ଏବଂ ଏ ପରିବେଶ ମଧ୍ୟ ଆମେ ସଫାସୁତୁରା କରିଛୁ। ଆଉ ଲୋକମାନଙ୍କୁ ଏତିକି ଆମର ମାନେ ଆଡ଼ଭାଇସ୍ ଦେଉଛି ଯେ ଯେଉଁମାନେ ଆସୁଛନ୍ତି, ଯାହା ବା ଖାଉଛନ୍ତି କିମ୍ବା କିଣୁଛନ୍ତି, କିଛି ଖାଇକି ପକାଉଛନ୍ତି, ଏଠି ସେଠି ନ ପକାନ୍ତୁ। ସେଠି ପକାଇବା ଦ୍ୱାରା ଆମେ ନିଜେ ଦୂଷିତ ହେବା ଦ୍ୱାରା ପରିବେଶ ମଧ୍ୟ ଦୂଷିତ ହେଉଛି। ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଧର ଦେଖିବା ପାଇଁ ମେଳା, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଠି ସେଠି ନ ପକାଇ ସିଧା ଯାଇକି ଡଷ୍ଟବିନ୍ରେ ଜିନିଷପତ୍ର ପକାନ୍ତୁ। ନିଜେ ମଧ୍ୟ ସ୍ୱଚ୍ଛତା ରହିଲେ ପରିବେଶ ମଧ୍ୟ ସ୍ୱଚ୍ଛତା ରହିପାରିବ। ଏଇ ବାର୍ତ୍ତା ମୁଁ ଆଜି ଲୋକମାନଙ୍କୁ ଦେଉଛି।
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।